ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟରୁ ଆସିଲା ନୂଆ ତଥ୍ୟ। ମହିଳା ଜଣକ ଗର୍ଭବତୀ ଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଛି। ଫିଙ୍ଗରପ୍ରିଣ୍ଟ ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ହାଇକୋର୍ଟ ନଚେତ୍ ଉପରିସ୍ଥ କୋର୍ଟରେ ପୋଲିସ ଆବେଦନ କରିବ। ଆଧାର କାର୍ଡରେ ମହିଳାଙ୍କ ପରିଚୟ ପାଇଁ ପୋଲିସ ଏଭଳି ଯୋଜନା କରିଛି। କୋର୍ଟ ଅନୁମତି ଦେଲେ ଫିଙ୍ଗରପ୍ରିଣ୍ଟକୁ ନେଇ ଆଧାର ଯାଞ୍ଚ ହେବ। ମହିଳାଙ୍କ ଡିଏନ୍ଏ ଟେଷ୍ଟ ପାଇଁ କିଛି ସାମ୍ପଲ ରଖାଯିବ ବୋଲି ପୋଲିସ ସୂଚନା ଦେଇଛି। ମହିଳାଙ୍କ ମୃତ୍ୟୁକୁ ନେଇ ବଢ଼ି ବଢ଼ି ଚାଲିଛି ସସ୍ପେନ୍ସ। ପୋଲିସକୁ ନା ପରିଚୟ ମିଳୁଛି ନା ସୁରାଗ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମିଳିଥିବା ମୁଣ୍ଡବିହୀନ ମହିଳା କିଏ? କେଉଁଠି ତାଙ୍କ ଘର? କିଏ ଆଣି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛି କମିଶନରେଟ୍ ପୋଲିସ? ଏଭଳି କିଛି ପ୍ରଶ୍ନର ଉତ୍ତର ଅଣ୍ଡାଳି ହେଉଥିବା ବେଳେ ଖିଅ ପାଇବାକୁ ଭୁବନେଶ୍ୱରରେ ଲଗାଇଥିଲା ପୋଷ୍ଟର। ମୁଣ୍ଡବିହୀନ ମହିଳାଙ୍କୁ ଚିହ୍ନଟ ପାଇଁ ପୋଷାକ ଆଧାରରେ ପୋଷ୍ଟର ତିଆରି କରିଥିଲା। ମହିଳାଙ୍କ ବୟସ 30ରୁ 35 ବର୍ଷ ଓ ଡାହାଣ ହାତ କହୁଣୀ ତଳକୁ ଏକ ତ୍ରିଶୂଳ ଚିତା ରହିଛି। ମହିଳାଙ୍କ ଉଚ୍ଚତା 5 ଫୁଟ 3 ଇଞ୍ଚ ରହିଥିବା ପୋଷ୍ଟରରେ ଉଲ୍ଲେଖ ରହିଥିଲା। ମହିଳାଙ୍କ ସମ୍ପର୍କରେ ପରିଚୟ ପ୍ରଦାନ ପାଇଁ ଦୁଇଟି ନମ୍ବର ମଧ୍ୟ ଦିଆଯାଇଥିଲା। ମୃତ ମହିଳାଙ୍କ ସଠିକ୍ ପରିଚୟ ଦେବା ବ୍ୟକ୍ତିଙ୍କ ନାମ ଗୋପନ ରଖାଯିବା ସହ ତାଙ୍କୁ ଉପଯୁକ୍ତ ଭାବେ ପୁରସ୍କୃତ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା। ଏସବୁ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ସେପଟେ ଦୁଇ ଦୁଇ ଥର ମୁଣ୍ଡବିହୀନ ମହିଳାଙ୍କ ମରଶରୀରକୁ କରାଯାଇଛି ପୋଷ୍ଟମର୍ଟମ। ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟରେ ଗଳା ଚିପି ହତ୍ୟା କରାଯିବା ପରେ ମହିଳାଙ୍କ ତଣ୍ଟି କଟାଯାଇଥିବା ସୂଚନା ମିଳିଥିଲା।